ଦେଖନ୍ତୁ, ଆମେ ମୂଳରୁ ଗୋଟିଏ କଥା କହିଥିଲୁ ଯେ ରାଜ୍ୟ ସରକାର ଚିଟଫଣ୍ଡରେ ନିଜେ ଜଡ଼ିତ ଅଛନ୍ତି। ସେ କାରଣରୁ ରାଜ୍ୟ ସରକାର ଚାହୁଁନାହାନ୍ତି ଯେ ଚିଟଫଣ୍ଡରେ ଯେଉଁମାନଙ୍କର ପଇସା ଯେଉଁମାନେ ହରେଇଛନ୍ତି ସେମାନେ ପଇସା ପାଆନ୍ତୁ। କମିଶନଟିଏ କରିଦେଲେ, ପଇସା ଦେବୁ ବୋଲି କହିଲେ, ଲୋକମାନେ ତାଙ୍କର ଆଫିଡେଭିଟ୍ ଦାଖଲ କଲେ, ତାପରେ ମଧ୍ୟ ଆମେ ସବୁବେଳେ ଗୋଟିଏ କଥା କହୁଛୁ, ସରକାର ପଇସା ଦେବେ ନାହିଁ, ବିଭିନ୍ନ ପ୍ରକାରର ବାହାନା କରିବେ। ଆଜି ଦେଖନ୍ତୁ, ସତ୍ୟ ପଦାରେ ପଡ଼ିଲା। ନିର୍ବାଚନ ଜିତିବା ପାଇଁ ସରକାର ଗୋଟିଏ ଟୁଲ୍ ହିସାବରେ ବ୍ୟବହାର କରିଥିଲେ କମିଶନ ନାଁ କହିକିରି। ବର୍ତ୍ତମାନ ସରିଗଲା, ତେଣୁ ବର୍ତ୍ତମାନ ତାଙ୍କର କମିଶନ କାର୍ଯ୍ୟକାଳ ମଧ୍ୟ ବନ୍ଦ କରିଦେଲେ। ତେଣୁ ରାଜ୍ୟ ସରକାରଙ୍କର ଜମାକାରୀମାନେ ଟଙ୍କା ଫେରି ପାଆନ୍ତୁ ଏ ଇଚ୍ଛା ରାଜ୍ୟ ସରକାରଙ୍କର ନାହିଁ, ଏଥିରୁ ସ୍ପଷ୍ଟ ଭାବେ ପ୍ରମାଣିତ ହେଉଛି। ଆମେ ଆପଣମାନଙ୍କ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ଦାବି କରିବାକୁ ଚାହୁଁଛୁ ଯେ ରାଜ୍ୟ ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଯେ ସ୍ୱଳ୍ପ କ୍ଷୁଦ୍ର ଜମାକାରୀଙ୍କ ପଇସା ଫେରାଇବେ, ଅବିଳମ୍ବେ ପୁଣି ଆଉଥରେ କାର୍ଯ୍ୟ ଆରମ୍ଭ କରି ସେମାନେ କିଭଳି ଭାବରେ ଟଙ୍କା ଫେରି ପାଇବେ ସେଥିପାଇଁ ରାଜ୍ୟ ସରକାର ତୁରନ୍ତ ବ୍ୟବସ୍ଥା କରିବା ଦରକାର। ୟାର ଉତ୍ତର ଆମେ ମୂଳରୁ ଗୋଟିଏ କଥା କହିଥିଲୁ, ରାଜ୍ୟ ସରକାର ଜମାକାରୀଙ୍କ ସାଙ୍ଗରେ ଖେଳ ଖେଳୁଛନ୍ତି। ରାଜ୍ୟ ସରକାରଙ୍କର ବିଲକୁଲ ଇଚ୍ଛା ନାହିଁ ଜମାକାରୀମାନେ ଟଙ୍କା ପାଆନ୍ତୁ। କେବଳ ନିର୍ବାଚନ ବୈତରଣୀ ପାରି ହେବା ପାଇଁ ଏଭଳି ଏକ ନାଟକ ସେ କରିଥିଲେ। ତେଣୁ ବର୍ତ୍ତମାନ ସେ ଯେଉଁ କର୍ପସ୍ ଫଣ୍ଡ ତାର ୟୁଟିଲାଇଜେସନ୍ ଆମେ ମଧ୍ୟ ଅନେକ ଥର ପ୍ରଶ୍ନ କରିଛୁ। ତେଣୁ ୟାର ଉତ୍ତର ବର୍ତ୍ତମାନ ରାଜ୍ୟ ସରକାର ଦେବା ଦରକାର। କିଭଳି ଭାବରେ ଲୋକ ପଇସା ପାଇବେ ତାର ସ୍ପଷ୍ଟୀକରଣ ରାଜ୍ୟ ସରକାର ଦେବାର ଆବଶ୍ୟକତା ଅଛି।